ଦେଖନ୍ତୁ, ଆଜି ଯେଉଁ ରାହୁଲ ଗାନ୍ଧୀଙ୍କ ସଭ୍ୟ ଲୋକସଭାରେ ସଭ୍ୟପଦ ରଦ୍ଦ କରାଗଲା, ତାର ଦୁଇଟା ଦିଗ ଅଛି। ପ୍ରଥମ କଥା ହେଉଛି ଗୋଟେ, କାଲି ଯେଉଁ ଜଜମେଣ୍ଟ ଆସିଲା କୋର୍ଟରୁ, ତାଙ୍କର 2 ବର୍ଷ ଜେଲ୍ ଦଣ୍ଡ ଦିଆଗଲା ଗୋଟେ ମାନହାନି ମକଦ୍ଦମାରେ। ସେଇଟା କୋର୍ଟଙ୍କର ଗୋଟେ ରାୟ ଏବଂ କୋର୍ଟ ମଧ୍ୟ ବେଲ୍ ଦେଲେ। ସେଠି ମାସେ ମହଲତ ସେଠି ଥିଲା। ତେଣୁ ସିଏ ଆଇନଗତ ପ୍ରକ୍ରିୟା ହେଲା ଗୋଟେ ଦିଗ, ଯେଉଁଥିରେ କି ସିଏ କୋର୍ଟରେ କେମିତି କେସ୍ଟାକୁ ହ୍ୟାଣ୍ଡେଲ୍ କଲେ, କେସ୍ଟାକୁ କେମିତି ମ୍ୟାନେଜ୍ କଲେ, କେସ୍ର ଆଉ କ'ଣ ଭଲ ଦିଗରେ ମ୍ୟାନେଜ୍ ହେଇପାରିଥାନ୍ତା କି, ସେଇଟା ଗୋଟେ ସାଇଡ଼୍। ସେଥିରେ ଆମେ କିଛି ଜଜମେଣ୍ଟ ଦେବାନି। ଆମେ ଦେଖିବା ଯେ ପଲିଟିକାଲ ସାଇଡ଼୍ଟା କ'ଣ ହେଇପାରିଥାନ୍ତା, ଯେଉଁଟା ଆଜି ହେଲା। ପଲିଟିକାଲ ସାଇଡ଼୍ରେ ଯଦି ସରକାର ଦଳ ଚାହିଁଥାନ୍ତା ବିଜେପି ଲୋକସଭାରେ, ତାହେଲେ ଏବଂ ସ୍ପିକର ଚାହିଁଥାନ୍ତେ, ତାହେଲେ ସ୍ପିକର ନିଶ୍ଚିତ ଭାବେ ସେ 30 ଦିନ ମହଲତି କଥା ଯେଉଁ ଉଠୁଛି, ସେଥିରେ ସେ ଦେଇପାରିଥାନ୍ତେ। ଏବଂ ହଠାତ୍ ଆଜି ସେ ସଭ୍ୟପଦ ରଦ୍ଦ କରିବାର ଯେଉଁ ଘଟଣା ଘଟିଲା, ସେଇଟାକୁ ସେ ଆଭଏଡ଼ କରିପାରିଥାନ୍ତେ। କିନ୍ତୁ ଆଭଏଡ଼ କଲେ ନାହିଁ, ସଭ୍ୟ ପଦଟାକୁ ରଦ୍ଦ କରିଦେଲେ। ଏବଂ ହୁଏତ ଏଇ ଯେଉଁ ସମ୍ପର୍କଟା ଯେଉଁ ସୃଷ୍ଟି ହେଲା ଆଜି, ହୁଏତ ଆଗାମୀ ଦିନରେ ଶାସକ ଦଳ ବିରୋଧୀ ଦଳ ଭିତରେ ତିକ୍ତତା ଆହୁରି ବୃଦ୍ଧି କରିବ। ଦେଖନ୍ତୁ, ଗଣତନ୍ତ୍ରରେ ଶାସକ ଦଳ ବିରୋଧୀ ଦଳ ଅପୋଜିଟ୍, ପରସ୍ପର ବିରୋଧୀ ରହିବେ, କିନ୍ତୁ ଗୋଟେ ଭଲ ବାତାବରଣ ଦୁଇ ଜଣଙ୍କ ଭିତରେ ରହିବା କଥା, ଯେଉଁଟାକି ଆସ୍ତେ ଆସ୍ତେ ଖରାପ ହେଇଯାଉଛି। ଆଜି ବିରୋଧୀ ଦଳ, ଅନେକ ବିରୋଧୀ ଦଳ ଯାଇକରି କୋର୍ଟରେ ମାମଲା ଦାୟର କରିଛନ୍ତି ଯେ ଆମକୁ ଇଡି, ସିବିଆଇ ସରକାର ଦଳ ଅପବ୍ୟବହାର କରୁଛି। ତେଣୁ ତା ବିରୁଦ୍ଧରେ ଗୋଟେ ମାମଲା ଦାୟର କରୁଛନ୍ତି। ସେପଟେ CBI, ED ବିଭିନ୍ନ ନେତାଙ୍କ ବିରୁଦ୍ଧରେ ଲାଗୁଛନ୍ତି। ସେପଟେ ଆଜି ଗୋଟେ ସଦସ୍ୟତା ରାହୁଲ ଗାନ୍ଧୀଙ୍କର ରଦ୍ଦ ହେଲା। ମୋଟାମୋଟି ବିରୋଧୀ ଦଳ ଗୋଟେ ସୁଯୋଗ ପାଉଛନ୍ତି କହିବା ପାଇଁ ଯେ ଗଣତନ୍ତ୍ର ହତ୍ୟା ହେଉଛି ଏବଂ ବିରୋଧୀ ଦଳମାନଙ୍କୁ ଶାସକ ବିଜେପି ଡରାଇବାକୁ ଚେଷ୍ଟା କରୁଛି ଏବଂ ତାଙ୍କ ଭଏସଟାକୁ ବନ୍ଦ କରିଦେବାକୁ ଚେଷ୍ଟା କରୁଛି। ଇଏ କଥା ବିରୋଧୀ ଦଳ ଉଠାଉଛି। ମୋଟାମୋଟି ଭାବେ ଦେଖିଲେ ଏଇଟା ତ ସ୍ପିକରଙ୍କର ଜୁରିଡିକ୍ସନ୍, ସେ କ'ଣ କଲେ ନ କଲେ ଅଟୋମେଟିକ୍ ଜଣାପଡ଼ିବ ପରେ, ଏମାନେ କୋର୍ଟକୁ ଯିବେ, ଜଣାପଡ଼ିବ କ'ଣ ହେଉଛି। କିନ୍ତୁ ଆଉ ଗୋଟେ ମଜା କଥା ହେଲା, ଏଇ ଯେଉଁ ଆଇନ, ଯଦି କେବଳ 2 ବର୍ଷ ଦଣ୍ଡିତ ହେଲେ, ଯେତେବେଳେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଦେଲେ 13ରେ କି ସେମିତି ଯେତେବେଳେ, ଯେ ଯଦି ଜଣେ ଦଣ୍ଡିତ ହେଇଗଲା ତାହେଲେ ତାକୁ ଅପିଲ କରିବା ପାଇଁ ସୁଯୋଗ ଦିଆଯିବନି, ସାଙ୍ଗେ ସାଙ୍ଗେ ସେ ଡିସ୍କ୍ୱାଲିଫାଏ ହେଇଯିବ, ତାର ସଭ୍ୟପଦ ରଦ୍ଦ ହେଇଯିବ। ଏ ଯେଉଁ ଆଇନଟା ହେଲା, ଏ ଯେଉଁ ଜଜମେଣ୍ଟ ହେଲା ସୁପ୍ରିମକୋର୍ଟର, ତାକୁ ୟୁପିଏ ସମୟରେ ତାକୁ ଗୋଟେ ବିଲ୍ କ୍ରିଏଟ୍ ହେଉଥିଲା, ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ, ବେଲ୍ ପାଇଁ ସେ ଗୋଟେ ଆଇନ ଅର୍ଡ଼ିନାନ୍ସ ଗୋଟେ ଜାରି କରୁଥିଲା ୟୁପିଏ। ରାହୁଲ ଗାନ୍ଧୀ ନିଜେ ସେ ଅର୍ଡ଼ିନାନ୍ସଟାକୁ ଚିରିଦେଲେ। ତେଣୁ ସିଏ ଯେଉଁ ଅର୍ଡ଼ିନାନ୍ସଟାକୁ ଚିରିଲେ, ସେଇଟା ସେତେବେଳେ ତାଙ୍କୁ ଅନ୍ୟାନ୍ୟ ଲୋକ ସମାଲୋଚନା କଲେ। ତାଙ୍କ ଦଳର ମଧ୍ୟ ଲାଲୁ ପ୍ରସାଦ ଯାଦବ ସିଏ ଅବଜେକ୍ସନ୍ କଲେ ଏବଂ ଖୁସି ହେଲେ ନାହିଁ। ଦେଖନ୍ତୁ, ସେଇ ଜିନିଷଟା ଯଦି ସେଇ ଅର୍ଡ଼ିନାନ୍ସଟା ଯଦି ଥାନ୍ତା ସେଦିନର, ତାହେଲେ ରାହୁଲ ଗାନ୍ଧୀ ଯେଉଁ ଅପିଲ ପିରିୟଡ଼ଟା ନେଇଥାନ୍ତେ, ସେ ଅପିଲ ପିରିୟଡ଼ରେ ତାଙ୍କ ସଭ୍ୟପଦ ରଦ୍ଦ ହେଇପାରିନଥାନ୍ତା। ତେଣୁ ଯେଉଁ ସ୍ୱଚ୍ଛତାକୁ ସେ ସମୟରେ ସ୍ୱଚ୍ଛତା କରିବା ପାଇଁ କ୍ରିମିନାଲ ବା ଅପରାଧିକ ପୃଷ୍ଠଭୂମି ଲୋକ ରାଜନୀତି ନ ରହନ୍ତୁ, ସେ ଯେଉଁ କଥାରେ ଏଇ ଯେଉଁ ଆଇନଟାକୁ ଆଣିଲେ, ଆଇନଟାକୁ ଆଣିବା ପାଇଁ ଯେଉଁ ବିରୋଧ କଲେ ଏବଂ ସେ ଅର୍ଡ଼ିନାନ୍ସଟାକୁ ଯେଉଁ ଚିରିଦେଲେ, ଯେଉଁ ଅର୍ଡ଼ିନାନ୍ସଟା ଆସୁଥିଲା ଅପିଲ ପିରିୟଡ଼ ଭିତରେ ଦେବା ପାଇଁ, ସୁଯୋଗ ଦେବା ପାଇଁ ସଭ୍ୟପଦ ରଦ୍ଦ ନ ହେବାର, ସେଇଟାକୁ ସେ ଯଦି ଚିରି ନଥାନ୍ତେ, ସେ ଅର୍ଡ଼ିନାନ୍ସଟା ଥାନ୍ତା, ତାପରେ ସେଇଟା ଆଇନ ହେଇଥାନ୍ତା, ତାହେଲେ ଆଜି ରାହୁଲ ଗାନ୍ଧୀ ବୋଧେ ସଭ୍ୟପଦ ରଦ୍ଦ ହେଇଥାନ୍ତା। ତ ଯାହା ବି ହଉ, ଘଟଣାକ୍ରମେ ନୂଆ ନୂଆ କଥା, ତାଙ୍କ ସେ ଯେଉଁଟା କରିଥିଲେ, ବର୍ତ୍ତମାନ ତାଙ୍କ ଏଗେନଷ୍ଟ ସେଇଟା ଗଲା। କିନ୍ତୁ ମୋଟାମୋଟି ଭାବେ ଦେଖିଲେ ଏହା ଦ୍ୱାରା ବିଶେଷ କିଛି କ୍ଷତି ନ ହୋଇପାରେ। ପଲିଟିକାଲ ଯଦି ଆପଣ ଦେଖିବେ, ଜନମତ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ରହୁଛି, କାହିଁକି ସେ ଭିକ୍ଟିମାଇଜ୍ ହେଉଛନ୍ତି ବୋଲି ଲୋକଙ୍କ ଧାରଣା ହେଲା। ତେଣୁ ହୁଏତ ରାହୁଲ ଗାନ୍ଧୀଙ୍କ ରାଜନୈତିକ ପ୍ରଭାବ ୟା ଦ୍ୱାରା ବୃଦ୍ଧି ପାଇପାରେ। ଯଦି ଆମେ ଦେଖିବା ବ୍ୟକ୍ତିଗତ ସ୍ତରରେ, ସେ ଭାରତ ହୁଏତ ଆ ପରେ ସେ ଭାରତ ଯୋଡ଼ ଯାତ୍ରା କରିପାରନ୍ତି। ତ କଂଗ୍ରେସର କ'ଣ ପଲିଟିକାଲ ଆକ୍ଟିଭିଟି ହେବ, ସେଇଟା ବି ଡିଟରମିନ୍ କରିବ ଗୋଟେ କଥା। କିନ୍ତୁ ମୋଟାମୋଟି ଭାବେ ଶାସକ ଏବଂ ବିରୋଧୀ ଦଳ ଯେଉଁ ଗୋଟେ କର୍ଡ଼ିଆଲ ରିଲେସନସିପ୍ ଥାଏ, ଆଜି ଯେଉଁ ହେଲା ଘଟଣା ପାର୍ଲାମେଣ୍ଟରେ, ସ୍ପିକର ଠିକ୍ ନିଷ୍ପତ୍ତି ନେଇପାରିଥାନ୍ତି କି ଭୁଲ ନିଷ୍ପତ୍ତି ନେଇପାରିଥାନ୍ତି, ସେଇଟା କୋର୍ଟରେ ପୁଣି ଆଉଥରେ ସେ ବିଷୟ ତର୍ଜମା ହେବ। କିନ୍ତୁ ଔପଚାରିକତା ଦୃଷ୍ଟିରୁ ଏଇଟା, କର୍ଟସି ଦୃଷ୍ଟିରୁ ଏଇଟା ଠିକ୍ ହେଲାନି ଗଣତାନ୍ତ୍ରିକ ପ୍ରକ୍ରିୟାରେ ବୋଲି ଲୋକମାନଙ୍କର ମତ।